ନେତାଜୀ ଜୟନ୍ତୀ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଗିନୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏ ଜନସମାହାର ଭାରତ ମାତାର ସୁପୁତ୍ର, ସୁଯୋଗ୍ୟ ସନ୍ତାନ ତଥା ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସ ନିମନ୍ତେ। ଭାରତବାସୀଙ୍କୁ ବ୍ରିଟିଶ ସରକାରଙ୍କ ପରାଧୀନତାର ଅନ୍ଧକାରରୁ ମୁକ୍ତି ଆଣିଦେବା ନିମନ୍ତେ ନୂତନ ପଥର ପଥିକ ହୋଇ ଓଡ଼ିଶାର କଟକ ସହରରେ 1897 ମସିହା ଜାନୁଆରୀ 23 ତାରିଖରେ ପିତା ଜାନକୀନାଥ ବୋଷ ଓ ମମତାମୟୀ ମା ପ୍ରଭାବତୀ ଦେବୀଙ୍କର ଷଷ୍ଠ ସନ୍ତାନ ରୂପେ ଧରାପୃଷ୍ଠରେ ପଦାର୍ପଣ କରିଥିଲେ। ଭାରତର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ବିଶ୍ୱ ଇତିହାସରେ ଅନନ୍ୟ ସାଧାରଣ ଚରିତ୍ର ଓ ଜାତୀୟତାବାଦୀ ନେତା। ସୁଭାଷ ଚନ୍ଦ୍ର ବୋଷଙ୍କୁ ଯେତେବେଳେ 15 ବର୍ଷ ବୟସ, ସେହି ସମୟରେ ବେଣୀମାଧବ ଦାସ ନେତାଜୀଙ୍କ ଜୀବନରେ ନୀତିବୋଧ ଓ ଜାତୀୟତାବାଦର ବୀଜରୋପଣ କରିଦେଇଥିଲେ ଏବଂ ତାଙ୍କ ମନରେ ରାଜନୈତିକ ଚେତନା ଉଦ୍ରେକ ହୋଇଥିଲା। ସୁଭାଷ ଚନ୍ଦ୍ର ବୋଷ ଥିଲେ ସହିଂସା ଆନ୍ଦୋଳନର ପୂଜାରୀ। ଗାନ୍ଧିଜୀଙ୍କ ଭଳି ଆପୋଷମୂଳକ ମନୋଭାବ ତାଙ୍କର ନଥିଲା। ନେତାଜୀ ଦୁଇଟି ବିଷୟ ପାଇଁ ରାଜନୀତି ଓ ନିଜର ସ୍ୱାଧୀନ ନୀତି ବାହାର କରିଥିଲେ। ତାହା ହେଲା ବ୍ରିଟିଶଙ୍କ ବ୍ୟବହାର ଓ ମହାଯୁଦ୍ଧ। ସେ ବଳପୂର୍ବକ ସ୍ୱାଧୀନତା ହାସଲ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ପରିଶେଷରେ ବ୍ରିଟିଶ ସରକାର ହୃଦୟଙ୍ଗମ କରିପାରିଥିଲେ ଯେ ଭାରତବର୍ଷରେ ରାଜୁତି କରିବା ଆଉ ସମ୍ଭବପର ନୁହଁ। କିନ୍ତୁ ଦୁଃଖର ବିଷୟ, 1945 ମସିହା ଅଗଷ୍ଟ 18 ତାରିଖରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ଘଟିଥିଲା ବୋଲି ବିବେଚନା କରାଯାଏ। ସୁଭାଷଙ୍କୁ କେବଳ ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରତୀକ କହିଲେ ଭୁଲ ହେବ। ସେ ଥିଲେ ସମଗ୍ର ଏସିଆର ନିପୀଡ଼ିତ ଜନଗଣଙ୍କର ମୁକ୍ତି ଆନ୍ଦୋଳନର ପ୍ରତୀକ। ସେ ସମଗ୍ର ଏସିଆରେ ଲୋକଙ୍କ ମନରେ ବିଦ୍ରୋହର ନିଆଁ ଜାଳି ଦେଇଥିଲେ। ଆଜି ସେ ବିଶ୍ୱରେ ଭାରତର ଇତିହାସରେ ଅମର ହୋଇ ରହିଯାଇଛନ୍ତି କେବଳ ତାଙ୍କରି ସାହସୀ କାର୍ଯ୍ୟକଳାପ, ତ୍ୟାଗ ଓ ନିଷ୍ଠା ପାଇଁ।